ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବ ଏବଂ ସଠିକ ଖବରକୁ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛି ଯେ ସମସ୍ତେ ରୁହନ୍ତୁ ଖୁସିରେ। ଆଜି ଆପଣଙ୍କୁ ଦେଖିବାକୁ ଯାଉଛି କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ଅନ୍ତର୍ଗତ ତଣ୍ଡିକଣା ପାଖର ପାର୍ଶ୍ୱର ଭିଜୁଆଲ ଦେଖନ୍ତୁ, ବ୍ରିଜ ପାଖର ଭିଜୁଆଲ ଦେଖନ୍ତୁ, କିଭଳି ଲାଇନ୍ ଲାଗିଛି ଗାଡ଼ିର ଏବଂ ତା ସହିତ କିଭଳି ଜାମ୍ ରହୁଛି। ଏବଂ ଗୋଟେ ଗାଡ଼ି ଟାଟା ଏସି, ଗୋଟେ ଟାଟା ଏସିକି ଦେଖନ୍ତୁ, କିଭଳି ଟାଟା ଏସି ଗୋଟେ ସେ ଜାଗାରେ ଚକା ବୁଲୁଛି ଏବଂ ତାକୁ ଲୋକ କିଭଳି ନେଉଛନ୍ତି ଦେଖନ୍ତୁ, ସାଇଡରେ ଠିଆ ହେଇକି ନେଉଛନ୍ତି ଏବଂ ତାକୁ ପେଲି ଠେଲି ନେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ତଣ୍ଡିକଣାର। ଆପଣ କହି ରଖୁଛି ପ୍ରଥମେ, ଇଏ ହେଉଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଡ଼ ପଞ୍ଚାୟତ ଏବଂ ଅଡ଼ଶପୁର ପଞ୍ଚାୟତ ମଝି ଭାଗରେ ଅବସ୍ଥିତ। ୟା ନାଁ ହେଉଛି କାଠ ପୋଲ। ଦେଖନ୍ତୁ କିଭଳି କାମ କରୁଛନ୍ତି ଲୋକ, ଦେଖନ୍ତୁ କଣ୍ଟ୍ରାକ୍ଟର, ଦେଖନ୍ତୁ କିଭଳି ଗୋଡ଼ିକି ଭଲ ଭାବରେ ଦେଖନ୍ତୁ, ଗୋଡ଼ି କିଭଳି ଗୋଡ଼ି ଆଣୁଛନ୍ତି, କାର୍ଯ୍ୟ କରୁଛନ୍ତି। ଗୋଡ଼ିର ଅବସ୍ଥା ନାହିଁ, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, କ୍ୟାମେରା ବୁଲୁଛି, ଦେଖନ୍ତୁ ଗୋଡ଼ିର ଯୋଉ ଅବସ୍ଥା, ପୁରା ଅବସ୍ଥା ଯାଇଛି ଗୋଡ଼ିର। ଦେଖନ୍ତୁ କେଡ଼େ କେଡ଼େ ତା ଭିତରେ କେଡ଼େ କେଡ଼େ ବଡ଼ ବଡ଼ ଗୋଡ଼ି ଯୋଉ ରହୁଛି, ପଥର ଦେଖନ୍ତୁ, ସେ ହେଉଛି ପଥର, ଗୋଡ଼ି ନୁହେଁ ପଥର। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ ଯେ 2 ନମ୍ବର ଗୋଡ଼ିରେ କାର୍ଯ୍ୟ କରାଯାଉଛି। ବ୍ରିଜ ଧଳା ହ୍ୱାଇଟ୍ କଲର ଯୋଉ ରହୁଛି, ଯୋଉ ପଥରରେ କାମ କରାଯାଉଛି। ଆମେ ପଚାରିଲୁ, ସେ କହିଲେ ଏଭଳି କ୍ରସରରୁ ଆସୁଛି। କିନ୍ତୁ ଦେଖନ୍ତୁ ମଲା ଗୋଡ଼ି ଯୋଉ ରହୁଛି, ଦେଖନ୍ତୁ ପୁରା ହ୍ୱାଇଟ୍ କଲରର, ସେ ଗୋଡ଼ି ଯଦି ବ୍ରିଜରେ କାମ କରାଯାଏ, ସିମେଣ୍ଟ ପଡ଼ି କାମ କରାଯାଏ, ଦେଖନ୍ତୁ କିଭଳି ଛାତ ପଡୁଛି। ବର୍ତ୍ତମାନ ଛାତଟା ଦେଖାଉଛି ଭିଜୁଆଲ, ଦେଖନ୍ତୁ ଛାତର ପ୍ରିପେୟାର ହେଲାଣି ବର୍ତ୍ତମାନ। ଯଦି ଏଇ ଗୋଡ଼ି ମଧ୍ୟ କାନ୍ଥ ଦେଖନ୍ତୁ ଭଲ ଭାବରେ କିଭଳି ଅଛି, ଦେଖନ୍ତୁ ବାଇକ୍ ବି ଯାଉଛି, ଦେଖନ୍ତୁ କିଭଳି ବହୁ ଅସୁବିଧାରେ ଯାଉଛନ୍ତି, ଦେଖ ବାଇକ୍ ବାଲା ଯାଉଛନ୍ତି, ଦେଖନ୍ତୁ ସାଇକେଲ ବାଲା ଯାଉଛନ୍ତି, ଖାଲଟି ପଇଛି। ଥରେ ଆମେ କହିଥିଲୁ କାମ କରିଥିଲେ। ବର୍ତ୍ତମାନ ଦେଖନ୍ତୁ କିଭଳି ଅଟୋ ଗୋଟେ ଯାଉଛି, ଅଟୋ ବାଇକ୍ ଦେଖନ୍ତୁ କିଭଳି ଯାଉଛି। ଯୋଉ ଏଭଳି ଯୋଉ କାର୍ଯ୍ୟ କରୁଛନ୍ତି, ଯୋଉଭଳି ବିନା ସିମେଣ୍ଟ, ଭଲ ସିମେଣ୍ଟରେ କାମ କରୁନାହାନ୍ତି ଏବଂ ବାଲିରେ ଯୋଉ ବାଲି ରହୁଛି ମଲା ବାଲି ଏବଂ ଦେଖନ୍ତୁ ସିମେଣ୍ଟ, ଦେଖନ୍ତୁ ସିମେଣ୍ଟ କିଭଳି ରହୁଛି, ଦେଖନ୍ତୁ ସିମେଣ୍ଟ ପୁରା ଦେଖନ୍ତୁ କଣ ଲେଖାଯାଏ ସିମେଣ୍ଟରେ, JSW। ଦେଖନ୍ତୁ ସିମେଣ୍ଟ ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ସିମେଣ୍ଟ କୋଉ ଭଳି ଦେଖନ୍ତୁ, ଏ ସିମେଣ୍ଟ ଦେଖିନଥିବେ କେବେ ଦେଖନ୍ତୁ। ତାପରେ ଦେଖନ୍ତୁ କେ ହଜାର ହଜାର ଲୋକ ଯାଉଛନ୍ତି, ଦେଖନ୍ତୁ ଏପଟେ ହଜାର ହଜାର ଲୋକ ଜଗତସିଂହପୁର, ଆପଣଙ୍କର ଏଠୁ ଅଡ଼ଶପୁରରୁ ସିଧାସଳଖ ଅଛି ଏରୋଜ, ସିଠାଳ, କସରଦା, କୁଳଶ୍ରୀ, ଆଳିପିଙ୍ଗଳ ଏବଂ ଜଗତସିଂହପୁର, ପାରାଦୀପ ମଧ୍ୟ ଯାଉଛନ୍ତି। ଦେଖନ୍ତୁ ପାରାଦୀପ ମଧ୍ୟ କେତେ ଲୋକ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ କେତେ ଲୋକ ଯିବା ଆସିବା କରୁଛନ୍ତି ତମାମ ଦିନ ତମାମ ଦେଖନ୍ତୁ। ତା ମଧ୍ୟ ଆଉ ଥରେ ନଜର କରନ୍ତୁ ସିମେଣ୍ଟ ଉପରେ, ଦେଖନ୍ତୁ ଆଉ ଥରେ ନଜର କରନ୍ତୁ ସିମେଣ୍ଟ ଉପରେ କିଭଳି ସିମେଣ୍ଟ ଦେଖନ୍ତୁ। ଏବଂ ଦେଖନ୍ତୁ ବାରମ୍ବାର ମୁଁ ଦେଖାଉଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ସିମେଣ୍ଟ ଦେଖନ୍ତୁ କିଭଳି ସିମେଣ୍ଟ ଆପଣ ଦେଖୁଥିବେ ଆପଣ ସାମ୍ନାରେ ଭିଜୁଆଲ, ଏଭଳି ଚାଲିଛି କାର୍ଯ୍ୟ। ଇଏ ହେଉଛି କଟକ ଜିଲ୍ଲାର। ଦେଖନ୍ତୁ କିଭଳି କଣ୍ଟ୍ରାକ୍ଟର 2 ନମ୍ବରରେ କାର୍ଯ୍ୟ କରୁଛନ୍ତି, 2 ନମ୍ବର ଇଏ କାର୍ଯ୍ୟ କରୁଛନ୍ତି ବାଲି ଏବଂ ଗୋଡ଼ି ଏବଂ ସିମେଣ୍ଟରେ। ଏ ହେଉଛି ସିଧାସଳଖ ଭିଡ଼ିଓ, ଦେଖନ୍ତୁ ଆପଣ ସାମ୍ନାରେ ରଖୁଛି ମୁଁ ଭିଜୁଆଲ। ତ ଆପଣ ଭାବିବେ କ'ଣ ମୁଁ ଜାଣିନି, କିନ୍ତୁ ମୋ ପ୍ରୟାସ ଆପଣମାନେ ଦେଖାଇବା ପାଇଁ, ଭଲ ଜିନିଷ ଦେଖାଇବା ପାଇଁ। ଦେଖନ୍ତୁ ତଣ୍ଡିକଣା ଗ୍ରାମରେ କିଭଳି ଚାଲିଛି କଟକ ଜିଲ୍ଲାରେ ସରକାରୀ ଲୋକ ନଥିବା ଅବସ୍ଥାରେ, ବ୍ଲକ ସ୍ତରୀୟ ସରକାରୀ ଲୋକ ନଥିବା ଅବସ୍ଥାରେ କିଭଳି କାର୍ଯ୍ୟ କରୁଛନ୍ତି ଏବଂ ଲୋକମାନେ ବର୍ତ୍ତମାନ ଯେଉଁ ଅସୁବିଧାରେ ଅଛନ୍ତି ତାର ଫାଇଦା ଉଠାଉଛନ୍ତି। ଦେଖନ୍ତୁ କଣ୍ଟ୍ରାକ୍ଟ କିଭଳି ଯେ ଲୋକମାନେ ଧ୍ୟାନ ଦେଉନାହାନ୍ତି ଏବଂ ଦେଖୁନାହାନ୍ତି ବ୍ରିଜଟା କିଭଳି କାମ ହେଉଛି, ତାଙ୍କ ସମୟ ମଧ୍ୟ ନାହିଁ, ସେ ଲୁଚି ଛପି ଯାଉଛନ୍ତି, ବଜାର କରୁଛନ୍ତି ଏବଂ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଲୋକ ଯାଉଛନ୍ତି ତରତର ହେଇକି। ଦେଖନ୍ତୁ ତାର ଫାଇଦା ଉଠାଉଛନ୍ତି କଣ୍ଟ୍ରାକ୍ଟର। ଦେଖନ୍ତୁ କିଭଳି କାର୍ଯ୍ୟ କରୁଛନ୍ତି ସିମେଣ୍ଟ ଏବଂ ବାଲି ଏବଂ ଗୋଡ଼ିର। ଦେଖନ୍ତୁ ସିଧାସଳଖ ଭିଜୁଆଲ। ନମସ୍କାର, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ଆପଣ ସେୟାର କରନ୍ତୁ ଏବଂ ଏଇ ଯେଉଁ ପ୍ରୟାସ ଆମ ଏଇ ଅଞ୍ଚଳର ପ୍ରୟାସ।
ତା ନମ୍ବରଟା ତମେ ରଖିଥିଲ ପରା।
ଦେଖ ଗାଡ଼ି କେମିତି ଏଠି କ'ଣ ହଉଛି ଦେଖ, ଡାକିଲେ ସେକୁ ଏଠି କୁହାହେଲା ପରେ ବି ଦେଖ ଗାଡ଼ି ଏଠି ଗଳୁଛି, ବାରମ୍ବାର ଜାମ୍ ରହିବ। ଗାଡ଼ି ଏତେ ଦୂର ଆଉଛି, ଗାଡ଼ି ପେଲିବ, ପଛରୁ ପେଲିବ। ଏଠି ଲୋକମାନେ ହଇରାଣ, ପେଲି ଗାଡ଼ି ଇଏ କରିକି ଯିବେ।
ଏ ଯେଉଁ ହ୍ୱାଇଟ୍ ଯେଉଁ ବାଲି ରହୁଛି ଗୋଡ଼ି ଦେଖ।
କଟକରୁ ଆସୁଛି।
କରୁଛନ୍ତି ଯେ ପୁରା ରହୁଛି ଟୋଟାଲ ଭେଜାଲ ଟୋଟାଲ। ଦେଖ, ଏ ଗୋଡ଼ିର କିଛି ନାହିଁ। ଗୋଡ଼ିର ଭ୍ୟାଲ୍ୟୁ କିଛି ନାହିଁ ଏ ଗୋଡ଼ିର ଦେଖ।
ବାଲି ନୁହେଁ ଭାଇ, ଏଠି ଯୋଉ ଆମର ସାଇଡ୍ କରାହେଉଥିଲା ସେଥିପାଇଁ।
ଭ୍ୟାଲ୍ୟୁ, ଏ ଗୋଡ଼ିର ଭ୍ୟାଲ୍ୟୁ ନାହିଁ। ଏଇ ଗୋଡ଼ି ଯେଉଁ ଧଳା ଗୋଡ଼ି, ଆର ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ଦେଖ ଯେଉଁ
କଟକରୁ ତ ଆସୁଛି।
ହ୍ୟାଲୋ, ଏଇ ତଣ୍ଡିକଣା ଗଲାବେଳକୁ ପୂର୍ବରୁ। ହଁ, ମୁଁ ବା ପଳେଇ ଆସିଥିଲି ଜଣଙ୍କ ସାଙ୍ଗରେ। ହ୍ୟାଲୋ, ଏଇ ତଣ୍ଡିକଣା ଗଲାବେଳକୁ ପୂର୍ବରୁ। ହଁ, ମୁଁ ବା ପଳେଇ ଆସିଥିଲି ଜଣଙ୍କ ସାଙ୍ଗରେ। ହଁ, ଆସୁନ, ମଦ ପିଆ ହେଉଛି କ'ଣ?